ହାତଟା କାଟିଦେଲ।
ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ। ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ। ତଥାପି ହୃଦୟ ଚହଲେ ପ୍ରୀତିରେ ଝୁରୁଥାଏ ତୁମ ପାଇଁ। ଅମୃତର ସ୍ୱାଦ ଲଭିନି ରସନା ଏ ଜୀବନ ପରିଧିରେ। ତୁମ ପ୍ରୀତି ସୁଧା ପାନେ ପାଇଅଛି ସ୍ୱାଦ ତାର ମାନସରେ।
ତେ ହଳଦୀ ସାଙ୍ଗ, ତେ କଣ କରୁ?
ଛାଡ଼ ମୋତେ, ମୁଁ ଠିକ୍ ଅଛି, ଛାଡ଼ ମୋତେ। ଦେଖ, ତମର ଏ ସହାନୁଭୂତି ମୋତେ ଦେଖିବା ଦରକାର ନାହିଁ। ନିଜ କେୟାର ମୁଁ ନିଜେ ନେବା ଶିଖିଛି, ହେଲା? ମୋତେ ମୋ କାମ କରିବାକୁ ଦିଅ, ହଇରାଣ କରନି, ଯାଅ ଏଠୁ।
କ'ଣ ଭଲ କଲେ ଖରାପ?
ତମ ଭଲ ତମ ପାଖରେ ରଖ, ମୋତେ ଦେଖେଇବା ଦରକାର ନାହିଁ। ଏବେ ଯାଅ ଏଠୁ, ଯାଅ କହିଲି ନା, ଯାଅ ଏଠୁ।
ହଳଦୀ ସାଙ୍ଗ, ତି କହ ଗୋ, ମାନେ ଗୋ ଗୋ।
ଧନ୍ୟ କରିଛ ଦନ୍ୟ ଜୀବନ, ଦେଇଛ ମାଗିନି ଯାହା। ଅଭାବିତେ ଭାବ ଜାଗିଛି ପ୍ରବଳ, ପାଇଛି ନୂତନ ରାହା। ଶୂନ୍ୟ ଜୀବନ ପୂର୍ଣ୍ଣ ହୋଇଛି, ମରୁରେ ଫୁଟିଛି ଫୁଲ। ପ୍ରାଣ ତଟିନୀରେ ଲହରୀ ଉତ୍ତାଳ, ତଥାପି ଲାଗଇ ଭଲ। ଭଲ ପାଏ କିଆ ତୁମକୁ ମୁଁ ଏତେ, କାରଣ ତ ଜାଣି ନାହିଁ, କାରଣ ତ ଜାଣି ନାହିଁ।
ଏ ଓ ହ୍ୟାଲୋ, ତମର ପୁଣି ଷ୍ଟାର୍ଟ ହେଇଗଲା, ପୁଣି ଆସିଗଲ। ତମକୁ ମୁଁ କେତେ ଥର କହିଛି ମୋର ତମର ସାହାଯ୍ୟ ନେବା କିଛି ଦରକାର ନାହିଁ, ପୁଣି କାହିଁକି ଆସିଛ?
ଚୁପ୍ କର ତମେ। ମନେ ମନେ ତମେ କ'ଣ ଭାବୁଛ? ଷ୍ଟାର ହୋଟେଲର ବଡ଼ ରୋଷେଇଆ ତମେ, 5 ଜଣଙ୍କ ଖାଇବା ଏକୁଟିଆ ତିଆରି କରିଦେବ। କହିଲେ କ'ଣ ନା ମୋର ସାହାଯ୍ୟ ଦରକାର ନାହିଁ। ଆରେ ଷ୍ଟାର ହୋଟେଲରେ ଯେଉଁ ବଡ଼ ବଡ଼ ସେଫ୍ ଅଛନ୍ତି ସେମାନଙ୍କର ବି ଆସିଷ୍ଟାଣ୍ଟ ଅଛି, ସେମାନଙ୍କର ବି ସାହାଯ୍ୟ ଦରକାର, ଆଉ ତମର ବି ଦରକାର।
ହଁ ହଳଦୀ ସାଙ୍ଗ ଟେକୁ, ତତେ ହେଲ୍ପ ଦରକାର, ତତେ ହଳଦୀ ସାଙ୍ଗ ହେଲ୍ପ କରୁ ଆଉ ମୁଁ ବି ହେଲ୍ପ କରୁ, ଓକେ? ଆଚ୍ଛା କହୁ, ମୁଁ ଏବେ କଣ କରୁ? ଆରେ କହୁ।
ସବୁ ତମରି ପାଇଁ। ଠିକ୍ ଅଛି ମାମା, ତମେ ଗୋଟେ କାମ କର, ସେଇଠି ମଟର ଛୁଇଁ ଅଛି, ସେସବୁ ଛଡ଼ା, ହେଲା?
ଓକେ।
କରୁନ।
ଏଇଟା ଉଠେଇବା। କ'ଣ ହେଲା? ଧରୁନ। ଦେଖ, ଖେଳନି, ଧର ଧର।
ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ। ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ। ତମାଳ ନିକୁଞ୍ଜେ ରାଇଅଛି ଚାହିଁ, ତମାଳ ନିକୁଞ୍ଜେ ରାଇଅଛି ଚାହିଁ, ଶୁଣିବାକୁ ବଂଶୀ ଛନ୍ଦ। ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ। ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ।
ହଳଦୀ ସାଙ୍ଗ, କଣ କରୁ? ସେପଟେ ଗାଁ ଲୋକମାନେ ସବୁ ଆସୁ, ଖାଉ, ଜଲ୍ଦି କୁକିଂ କରୁ। ଗୋ ଗୋ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି। ଦୁହେଁ ବୋଧେ ଦୁହିଁଙ୍କ ପାଇଁ ଭାବୁଛେ କି କହିବା ପାଇଁ ବାହାନା କରି ତୁମ ଲଭ୍ ଷ୍ଟୋରି।
ହଁ ରୂପା, ତୋର ପରା ମ୍ୟାରେଜ ହବାର ଥିଲା, କ'ଣ ହେଲା?
It's all nonsense. Marriage ପୁଣି ମୁଁ କ'ଣ ଏଡ଼େ ବୋକି ହେଇଛି କି ମ୍ୟାରେଜ୍ କରି ମୁଁ ମୋ ଜୀବନର ସବୁ ଖୁସି ଗୋଟେ ଦିନରେ ହରାଇଦେବି?
ମ୍ୟାରେଜ କଲେ କେହି କିଛି ହରାଏନି ରୂପା, ବରଂ ମନକୁ ବୁଝିଲା ଭଳି ମନର ମଣିଷଟିଏ ମିଳିଯାଏ, ଆଉ ଯାହା ସହିତ ସବୁ କିଛି ସେୟାର କରିହୁଏ, ମନ ସେଥିରେ ହାଲକା ହେଇଯାଏ ଆଉ ଜୀବନକୁ ପୁରାପୁରି ଏନ୍ଜୟ କରିହୁଏ।
କମନ୍ ଜୁହି, ଏସବୁ ପୁରୁଣା ଚିନ୍ତାଧାରା, ଆମ ବାପା ଜେଜେବାପାଙ୍କ ଅମଳର କଥା। ଆଉ ଆଜିକା ମଡର୍ଣ୍ଣ ସୋସାଇଟିରେ ଏସବୁ ଆଉଟଡେଟେଡ୍ ଚିନ୍ତାଧାରା। ମ୍ୟାରେଜ୍ କଲେ ଗୋଟେ ଜାଗାରେ ଝିଅମାନେ ବାନ୍ଧି ହେଇଯାଆନ୍ତି। ନୀତି ନିୟମ ସଂସ୍କାର ପରମ୍ପରା ନାଁରେ ସେମାନଙ୍କୁ ଗୋଟେ ଘରେ ଆଉ ଗୋଟେ ପରିବାରରେ ବନ୍ଦୀ କରିଦିଆଯାଏ। ଜଣକ ହାତରେ ହାତ ଛନ୍ଦି ତା ଜୀବନକୁ ସେ ଝିଅର ଜୀବନ ସହିତ ବାନ୍ଧି ଦିଆଯାଏ। It's useless.
ନାଇଁ ରୂପା, ବାହାଘର ଭଳି ପବିତ୍ର ବନ୍ଧନକୁ ୟୁଜଲେସ୍ କହିବାଟା ଜମା ଠିକ୍ ନୁହଁ।
ମୁଁ କିନ୍ତୁ ଏମିତି ବନ୍ଧନରେ ବାନ୍ଧି ହେବାକୁ ଚାହେଁନି। ସରି, ମୁଁ ପଞ୍ଜୁରୀର ସାରି ହେଇକି ନୁହେଁ, ମୁଁ ଖୋଲା ଆକାଶରେ ଡେଣା ଝାଡ଼ି ଉଡ଼ିବାକୁ ଚାହେଁ। ଆଉ ଜୀବନକୁ ପ୍ରକୃତରେ ସେମିତି ହିଁ ଏନ୍ଜୟ କରିହୁଏ।
ମୁଁ କିନ୍ତୁ ତୋ କଥାରେ ଏକମତ ନୁହଁ। ଯଦି ଏକା ରହି ଜୀବନକୁ ଏନ୍ଜୟ କରି ହୁଅନ୍ତା, ତାହେଲେ ସମାଜ, ଘର, ପରିବାର ନଥାନ୍ତା, ବାପା ମା, ଭାଇ ଭଉଣୀ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ନଥାନ୍ତା।
ସମ୍ପର୍କ ଆମ ଜୀବନରେ ସ୍ନେହ ମମତାର ଅମୃତ ଢାଳିଦିଏ ରୂପା, ଯାହାକି ଆମ ଜୀବନରେ ଭରିଦିଏ ପାଇବାର ଆଶା ଆଉ ଧୋଇନିଏ ହରେଇବାର ଦୁଃଖ।
କିନ୍ତୁ
ଗବ ଗଛ, ମରୁଭୂମିରେ ଠିଆ ହେଇଥିବା ଏକା ଗବ ଗଛ କଥା ତ ଶୁଣିଥିବୁ, ଯିଏକି କ୍ଳାନ୍ତ ଆଉ ଅବସନ୍ନ। ତୁ କ'ଣ ସେମିତି ଜୀବନ ବଞ୍ଚିବାକୁ ପସନ୍ଦ କରିବୁ? ମୁଁ ଜାଣିଛି କେବେ ନୁହଁ। ସେମିତି ହେଇଥିଲେ ମୁଁ ଓଡ଼ିଶା ଫେରୁଛି ଶୁଣି ତୁ କେତେ ଖୁସି କହିଲୁ? କ'ଣ ପାଇଁ? ଆମ ଭିତରେ ଥିବା ସେଇ ବନ୍ଧୁତ୍ୱର ସମ୍ପର୍କ ପାଇଁ।
ତାମାନେ ତୁ କହୁଛୁ ମ୍ୟାରେଜ କରିବା ନିହାତି ଦରକାର?
ନିହାତି ଦରକାର ବୋଲି ତ ମୁଁ କହିବିନି, କିନ୍ତୁ ୟେସ୍, ଯଦି ମନକୁ ବୁଝିଲା ଭଳି ଭଲ ମଣିଷଟିଏ ମିଳିଯାଏ ନା, ତାହେଲେ ମ୍ୟାରେଜ୍ କରିବା ଉଚିତ।
ଆଚ୍ଛା, ଆପଣଙ୍କର ଏ ଚିନ୍ତାଧାରାକୁ ଆପଣଙ୍କ ନିଜ ଲୋକ କ'ଣ ସପୋର୍ଟ କରନ୍ତି? ମାନେ ଆପଣଙ୍କ ବୟଫ୍ରେଣ୍ଡ?
ୟାର ଉତ୍ତର ମୁଁ ତମକୁ ଦେବାକୁ ଚାହୁଁନି। ଆଣ୍ଡ ସେକେଣ୍ଡ କଥା ହେଲା, ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
What? Juhi, are you serious? ତୋର କେହି ବୟଫ୍ରେଣ୍ଡ ନାହାନ୍ତି? ଆରେ ୟାର, ବାହାରେ ରହିବାର କିଛି ଫାଇଦା ତ ଉଠେଇଥାନ୍ତୁ ନା।
ତୁ ତ ଜାଣିଛୁ ରୂପା, ମୋ ଦ୍ୱାରା ସେସବୁ ହବନି।
ଆପଣ କିନ୍ତୁ ବହୁତ ସୁନ୍ଦର। ନିଶ୍ଚୟ ସେଠି ବହୁତ ପୁଅ ଆପଣଙ୍କ ପଛରେ ପଡ଼ିଥିବେ ଆଉ ପ୍ରପୋଜ ତ ନିଶ୍ଚୟ କରିଥିବେ।
ଷ୍ଟ୍ରେଞ୍ଜ, ସାମାନ୍ୟ ଗୋଟେ ଡ୍ରାଇଭର ମୋତେ ଏତେ ସବୁ କଥା କହୁଛି, ରୂପା କିନ୍ତୁ ତାକୁ କିଛି କହୁନି। ନା, ଏ ଡ୍ରାଇଭର ଆଉ ଯଦି ଆଗକୁ କିଛି କହେ, ତାକୁ ମୁଁ ଭଲକି ଶୁଣେଇବି।
ରଖ ରଖ, ଆମେ ଏଇଠି ଆଇସ୍କ୍ରିମ୍ ଖାଇବୁ।
ଆରେ, ଆଗରେ ୟାଠାରୁ ଆହୁରି ଭଲ ଆଇସ୍କ୍ରିମ୍ ପାର୍ଲର ଅଛି। ସେଠି ଏସି କେବିନରେ ବସି ଆରାମରେ ଆଇସ୍କ୍ରିମ୍ ଖାଇବ।
ମୁଁ କହିଲି ନା, ଆମେ ଏଇଠି ଆଇସ୍କ୍ରିମ୍ ଖାଇବୁ। ଜୁହି, ତୋର ମନେ ଅଛି, ଇଏ ହେଉଛି ସେଇ ଆଇସ୍କ୍ରିମ୍ ପାର୍ଲର, ସ୍କୁଲରୁ ଫେରିଲା ବେଳେ ଯୋଉଠି ଆମେ ସବୁଦିନ ଆଇସ୍କ୍ରିମ୍ ଖାଉଥିଲେ।
ମେ ବି ଏତେ ବର୍ଷ ହେଇଗଲାଣି, ରାସ୍ତାଘାଟ ବି ବଦଳିଗଲାଣି, ସେଥିପାଇଁ ମୁଁ ଏକ୍ଜାକ୍ଟ ଲୋକେସନଟା ଜାଣିପାରୁନି। ମୁଁ କିନ୍ତୁ ଖୁସି ଯେ ତୁ ଆମ ପିଲାଦିନ କଥା ସବୁ ମନେ ରଖିଛୁ।
କେମିତି ଭୁଲିବି ୟାର, ତୁ ମୋର ବେଷ୍ଟ ଫ୍ରେଣ୍ଡ। ଚାଲ ଯିବା, ଚାଲ। ଗାଡ଼ି ଡୋର୍ ଖୋଲ।
Okay, as you wish madam.
Thank you.
ଲେଖି ହେଇଗଲା।
କ'ଣ?
ଆପଣଙ୍କ thank Utah ଏଇଠି ଲେଖି ହେଇଗଲା, କେବେ ବି ଲିଭିବନି।
ଦେଖ, ଏଇଟା ହେଉଛି ସେଇ ପାର୍ଲର।
ସରି ରୂପା, କିଛି ମାଇଣ୍ଡ କରିବୁନି। ତୋର ଏଇ ଡ୍ରାଇଭରର କଥାବାର୍ତ୍ତା, ବିହେଭିଅର ମୋତେ ଆଦୌ ଠିକ୍ ଲାଗୁନି। ପୁଅମାନେ ଝିଅମାନଙ୍କୁ ଯେମିତି ଲାଇନ୍ ମାରନ୍ତି, ସେ ଠିକ୍ ସେମିତି କରୁଛି। ତୁ ତାକୁ ଯାଇ କହ, ସେ ମୋ ସହିତ ଠିକ୍ ସେ ବିହେଭ୍ କରିବ।
ଆଚ୍ଛା ବାବା, ଠିକ୍ ଅଛି, ଚାଲ। ମିଷ୍ଟର ରୁଦ୍ର ସିଂଦେଓ।
ଜି ମ୍ୟାମ୍।
ଇଏ କିଏ ଜାଣିଛ? ମୋ ପିଲାଦିନର ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଜୁହି।
ଜୁହି ସାମନ୍ତରାୟ।
ୟେସ୍। ଆଉ ଜୁହି, ଇଏ ହେଉଛନ୍ତି
ମିଷ୍ଟର ରୁଦ୍ର ସିଂଦେଓ, କହିସାରିଛୁ।
କିନ୍ତୁ ସମ୍ପର୍କଟା ଏପର୍ଯ୍ୟନ୍ତ ତୋତେ କହିନି। ଇଏ ହେଉଛନ୍ତି ମୋ ବଡ଼ ଭାଇ, ଡ୍ରାଇଭର ନୁହନ୍ତି। ଆକ୍ଚୁଆଲି କଥା କ'ଣ କି, କାଲି ତୋତେ ଏୟାରପୋର୍ଟରୁ ପିକଅପ୍ କରିବା ପାଇଁ ମୁଁ ତାଙ୍କୁ ଜିଦ୍ଦି କରି କହିଲି, ବଟ୍ ସେ ମୋତେ ନେଲେନି। ଆଉ ସେଇଥିପାଇଁ ତାଙ୍କୁ ଡ୍ରାଇଭର କଷ୍ଟ୍ୟୁମ୍ ପିନ୍ଧେଇ ପନିଶମେଣ୍ଟ ଦେଇଛି। ଆଉ ଆଜି ସାରା ଦିନ ସିଏ ହେଉଛନ୍ତି ମୋ ଡ୍ରାଇଭର।
ସାରା ଲୋକ ଅଛନ୍ତି। ହେ ଭଗବାନ, ଏବେ କ'ଣ କରିବି? ସେପଟେ ଗାଁ ଲୋକ ତ ଏତେ ଜଣ ଅଛନ୍ତି, କିନ୍ତୁ ମୁଁ ତ ଏତିକି ରୋଷେଇ କରୁଛି, ତାଙ୍କୁ ଏ ଖାଇବା ତ ଅଣ୍ଟିବନି। ଏବେ କ'ଣ କରିବି?
ସେଥିପାଇଁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ବେଶୀରେ ବେଶୀ କ'ଣ ହେବ, ବସ୍ତି ଲୋକ ତମକୁ ଖରାପ ଭାବିବେ, ସେଥିରେ ତମକୁ କିଛି ଫରକ ପଡ଼ିବନି।
ଫରକ ପଡ଼ିବ।
ହଉ, ଜଲ୍ଦି କାମ ସାରିଦିଅ, ଲୋକମାନେ ପୁଣି ଖାଇକି ଯିବେ।
ହେ ମା ଅମ୍ବିକା, ସବୁ କିଛି ଭଲରେ ଭଲରେ ହେଇଯାଉ, କିଛି ବି ଅସୁବିଧା ନ ହଉ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ। ଆରେ ଓ ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ତମେ ଏସବୁ କ'ଣ କରୁଛ? ଛାଡ଼।
ନାଇଁ, ଆକ୍ଚୁଆଲି ତମ କାନିଟା ତଳେ ଘୋଷାଡ଼ି ହେଉଥିଲା ତ, ମୁଁ ସେଥିପାଇଁ ପାଟିରେ ପୁରେଇଦେଲି।
ହେଲା, ଏବେ ମୋତେ ମୋ କାମ କରିବାକୁ ଦିଅ, ଯାଅ ଏଠୁ। ଏଇ ନିଅ ଭାତ ବାଢ଼।
ଆରେ, ଖାଇବାକୁ ଦବୁନି କିରେ? ଆଉ କେତେବେଳେ ଦବୁ? ସମସ୍ତେ ବା ଆସିଲେଣି।
ଆପଣମାନଙ୍କ ପାଇଁ ତ ଏତେ ସବୁ ଆୟୋଜନ। ଚାଲନ୍ତୁ ଚାଲନ୍ତୁ ନା। ଆସ।
ସତରେ ମା, ଖାଇବା ବହୁତ ସୁଆଦିଆ ହେଇଛି।
ଆକୁ ଖାଇ ଯେମିତି ମନେ ହେଉଛି ତୁ ଯେମିତି ସାକ୍ଷାତ ଅନ୍ନପୂର୍ଣ୍ଣା ମା।
ସତରେ ମା, ତମେ ଆମ ପରୀକ୍ଷାରେ ପାସ୍ ହେଇଛ।
ହଉ, ଖିଆପିଆ ତ ସଇଲା, ଏଥର ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଅ, ସମୟ କାଟିବ।